କନଜ୍ୟୁମରମାନଙ୍କ ପାଇଁ, ଯେଉଁମାନଙ୍କର ଛୋଟ ଛୋଟ, ଯେଉଁମାନେ ନାଇନ୍ ସବଷ୍ଟେସନ୍ କରିନାହାନ୍ତି, ସେମାନଙ୍କ ପାଇଁ ଯେତିକି ଯିଏ ଜାଳିବ ତାର ସେଇ ହିସାବରେ କିଲୋୱାଟ୍ ଲୋଡ଼୍ ହିସାବରେ ସେ ଅଲରେଡ଼ି ଦେଇଛନ୍ତି। ଯେଉଁମାନଙ୍କର ନିଜର ଇନଫ୍ରାଷ୍ଟ୍ରକ୍ଚର ଅଛି, ସେମାନେ କାହିଁକି ଦେବେ? ଆଜିର ପ୍ରେସ୍ ମିଟ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁ ଟାଟା ପାୱାର ଆମ ସମସ୍ତଙ୍କୁ ଆଡ଼ିସନାଲ୍ ସିକ୍ୟୁରିଟି ଡିପୋଜିଟ୍ ଯେଉଁ ଡିମାଣ୍ଡ କରିଛି ଯେ ମାସେ ଭିତରେ ଡିପୋଜିଟ୍ ନ କଲେ ଆମର ଲାଇନ୍ କାଟି ଦିଆଯିବ, ତାକୁ ବିରୋଧ କରିକି ଆମେ ଆଜି ଏଇ ପ୍ରେସ୍ ମିଟ୍ ଡାକିଛୁ ଯେ ଟାଟା ପାୱାର ନିଜେ ତ ଅନଇଣ୍ଟରପ୍ଟେଡ଼ ପାୱାର ସପ୍ଲାଏ ଦେଇପାରୁନି, ଓଲଟା ଆମକୁ ଜୁଲମ କରିକି ଯେଉଁ ପରଫର୍ମାନ୍ସ ସିକ୍ୟୁରିଟି ମାଗିଛନ୍ତି, ତାକୁ ତୁରନ୍ତ ୱିଡ୍ର କରିବା ପାଇଁ ଆମେ ଡିମାଣ୍ଡ କରୁଛୁ। ଦେଖନ୍ତୁ, ପ୍ରଥମ ଜିନିଷ ହେଉଛି ଯେ ଆମେ ଆଡ଼ିସନାଲ୍ ସିକ୍ୟୁରିଟି ଦେବୁ କାହିଁକି? ସିଏ କହୁଛନ୍ତି ତୁମର ଲୋଡ଼୍ ଅଧିକା ଅଛି। ଆମେ ତ ଲୋଡ଼୍ ଅଧିକା ଅଛି ବୋଲି ପ୍ରଥମେ ଦରକାର ସିଏ ପ୍ରମାଣ କରିବେ। ପ୍ରଥମ ଜିନିଷ ହେଉଛି ସିଏ ପ୍ରମାଣ କରିବା ଦରକାର ଲୋଡ଼୍ ଅଧିକା ଅଛି। ଯଦି ଆମର ଲୋଡ଼୍ ଅଧିକା ଅଛି, ଆମେ ସେଇ ହିସାବରେ ତ ମିନିମମ୍ ଡିମାଣ୍ଡ ଚାର୍ଜ ପ୍ରତି ମାସରେ ଦେଉଛୁ। ଯେତିକି ଲୋଡ଼୍ ୟୁଜ୍ କରୁଛୁ, ମିଟରର ୟୁନିଟ୍ ଛଡ଼ା ଆମେ ମିନିମମ୍ ଡିମାଣ୍ଡ ଚାର୍ଜ ଆମେ ପ୍ରତି ମାସରେ ଡିପୋଜିଟ୍ କରୁଛୁ। ତା ଛଡ଼ା ଆମର ଅଧିକାର ହେଉଛି ଆମେ 24 ଘଣ୍ଟା ବିଜୁଳି ପାଇବା। ଗୋଟେ ଇଣ୍ଡଷ୍ଟ୍ରି ହିସାବରେ ଯଦି ଦିନକୁ 3 ଘଣ୍ଟା 4 ଘଣ୍ଟାର ପାୱାର ସଟ୍ଡାଉନ୍ ହେଲା ଗୋଟେ ଗୋଟେ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ରେ, ଆମର ପ୍ରଡକ୍ସନ୍ ଲସ୍ ହେଉଛି। ତ ସେ ଲସ୍ ବାବଦକୁ ଟାଟା ପାୱାର ଆମକୁ କେତେ ପଇସା ରିଫଣ୍ଡ କରୁଛି? ଆମେ ତ କିଛି ଦେଉନି। ତ ସେଥିପାଇଁ ଆମର ଅଧିକାର ହେଉଛି 24 ଘଣ୍ଟା ଲାଇନ୍ ପାଇବା। ତ ଆମେ ତ 24 ଘଣ୍ଟା ଲାଇନ୍ ହିଁ ପାଉନୁ, ତ ସିକ୍ୟୁରିଟି ପୁଣି କ'ଣ ଦେବୁ? ଆଉ ଏଣ୍ଟାୟାର ଯେଉଁମାନେ ନିଜର ସବଷ୍ଟେସନ୍ କରିଛନ୍ତି, ଯେଉଁ ଇଣ୍ଡଷ୍ଟ୍ରି ମାନେ, ସେମାନେ ତ ତାଙ୍କର ଏଣ୍ଟାୟାର ଇନଫ୍ରାଷ୍ଟ୍ରକ୍ଚର ତାଙ୍କର ନିଜ ପଇସାରେ ଖର୍ଚ୍ଚ କରିକି ତିଆରି କରିଛନ୍ତି। ପୁଣି ସିକ୍ୟୁରିଟି କେଉଁ ବାବଦକୁ ଦିଆହେବ? କଥା ପଡ଼ୁଛି, ସିକ୍ୟୁରିଟିଟା ନେବ ଯେଉଁ ଟାଟା ପାୱାର, କେଉଁ ବାବଦକୁ ନେବ ସେ ପଇସା? ତାଙ୍କର ଅଧିକାର କ'ଣ? ଆପଣ ଯଦି ଗୋଟେ ଇଣ୍ଡଷ୍ଟ୍ରି 50 କେଭିଠୁ ନେଇକି 100 କେଭି, 500 କେଭିର ସବଷ୍ଟେସନ୍ କରିଛି, 11 କେଭି ଲାଇନ୍ ନେଇଛି, ସେ ତା ନିଜ ପଇସା ଖର୍ଚ୍ଚ କରିଛି। ତା ଛଡ଼ା ସିକ୍ୟୁରିଟି ପଇସା ଅଲଗା ଦିଆହେଇଛି କନଜ୍ୟୁମରମାନଙ୍କ ପାଇଁ, ଯେଉଁମାନଙ୍କର ଛୋଟ ଛୋଟ, ଯେଉଁମାନେ ନାଇନ୍ ସବଷ୍ଟେସନ୍ କରିନାହାନ୍ତି, ସେମାନଙ୍କ ପାଇଁ ଯେତିକି ଯିଏ ଜାଳିବ ତାର ସେଇ ହିସାବରେ କିଲୋୱାଟ୍ ଲୋଡ଼୍ ହିସାବରେ ସେ ଅଲରେଡ଼ି ଦେଇଛନ୍ତି। ଯେଉଁମାନଙ୍କର ନିଜର ଇନଫ୍ରାଷ୍ଟ୍ରକ୍ଚର ଅଛି, ସେମାନେ କାହିଁକି ଦେବେ? କାହିଁ ରିଭାଇଜ୍ ଯେତେବେଳେ ହେବ, କେତେବେଳେ କ'ଣ ହେବ, ସେଥିପାଇଁ ଆମେ ଆଜିଠୁ ନେଇଯିବା କି? କାହିଁକି ସେ ନେବେ? OERC, ଆମେ ତ ଭାବୁଛୁ ଟାଟା ପାୱାର OERCର ସାଣ୍ଡଗାର୍ଡ଼ ଚାଲିଛି। ଆଜି ଦିନରେ ଦେଖନ୍ତୁ, କିଛି ଦିନ ତାଙ୍କର ଟାଟା ପାୱାର ଆସିବା ଦିନରୁ ପ୍ରତି 3 ମାସ, 6 ମାସ, ବର୍ଷରେ ନୂଆ ନୂଆ ପେନ୍ତରା, କେତେବେଳେ ସ୍ମାର୍ଟ ମିଟର, ଏବେ ନୂଆ ସିକ୍ୟୁରିଟି ଡିପୋଜିଟ୍। ଲିଗାଲ ୱେରେ ଯାହା ଅଛି, ସେଟା ତ OERCରେ କେସ୍ଟେ ଫାଇଲ୍ କରିବୁ। ସେଟା ତ ଲିଗାଲ we ନିଶ୍ଚିତ ଭାବରେ ଖୋଲା ଅଛି, ନିଶ୍ଚିତ ଭାବରେ କରିବୁ। ନିଶ୍ଚିତ ଭାବରେ ଲିଗାଲ we ଯାହା ଅଛି ତା ବାଟରେ ତ ନିଶ୍ଚୟ ଯିବୁ, କିନ୍ତୁ ସରକାରଙ୍କର ଇଣ୍ଟରଫେରେନ୍ସ ଦରକାର। ଆମର ଡିମାଣ୍ଡ ହେଉଛି, ଯେତେବେଳେ 24 ଘଣ୍ଟା ପାୱାର ସପ୍ଲାଏ ପାଇବା ହେଉଛି ଆମ ଅଧିକାର, ଯେତେବେଳେ ଟାଟା ପାୱାର ସେଇଟା ଦେଉନି, ଆମର ଲସ୍ ହେଉଛି, ସେ ପଇସା କିଏ ଦେବ? ଆମେ ଯେଉଁ ଡିଜି ବସେଇଛୁ, ଡିଜେଲ ପକାଉଛୁ, ଇଡି ଦେଉଛୁ, ସେ ପଇସା କିଏ ଦେବ? ଟାଟା ପାୱାର ଆମକୁ ଦେଉ। ପ୍ରତି ମାସରେ ଆମର ଯାହା ମିନିମମ୍ ଡିମାଣ୍ଡ ଖର୍ଚ୍ଚ ହେଉଛି, ଦେଇଦେଉ ପଇସା, ଆମେ ସିକ୍ୟୁରିଟି ଦେବା ପାଇଁ ରାଜି ଅଛୁ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।